ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 1st August, Monday. ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ। ଆଜି ପୂର୍ବ ଫାଲ୍ଗୁନୀ ନକ୍ଷତ୍ରରେ ଅଛନ୍ତି ଅପରାହ୍ନ 4ଟା 6 ପର୍ଯ୍ୟନ୍ତ, ତାପରେ ଆସିବେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ। ଆଜି ଚତୁର୍ଥୀ ଅଛି, ଶ୍ରାବଣ ଶୁକ୍ଳ ଚତୁର୍ଥୀ। ଚତୁର୍ଥୀ ତିଥିରେ ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କିଛି ମନସ୍କାମନା ଯଦି ଅଛି, ଏବେ ରିସେଣ୍ଟ ଆପଣ 108 ଦୁବ ଗଣେଶ ଭଗବାନଙ୍କୁ ଅର୍ପଣ କରିବେ। ଓଁ ଗଂ ଗଣପତୟେ ନମ ଜପ କରିବେ। ଓଁ ବିଘ୍ନ ନାଶନାୟ ଗଂ ଗଣପତୟେ ନମ, ଏହି ମନ୍ତ୍ରକୁ ଜପ କରିକି ଆପଣ ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ 108 ଅର୍ପଣ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଚତୁର୍ଥୀ ଶୁକ୍ଳ ପକ୍ଷ ଚତୁର୍ଥୀ ବହୁତ ଶୁଭ ହୋଇଥାଏ। ଯେଉଁମାନଙ୍କର କାଳସର୍ପ ଯୋଗ ଅଛି, କାଳସର୍ପ ପୂଜା ବି କରିପାରିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 22, ସୂର୍ଯ୍ୟାସ୍ତ 6ଟା 22। ଶୁଭ ସମୟ 5ଟା 26ରୁ 7ଟା 2, 10ଟା 35ରୁ 1:10, 4ଟା 43ରୁ 5ଟା 28, ସନ୍ଧ୍ୟା 7ଟା 4ରୁ 9ଟା 17। ଆଜିର ରାହୁକାଳ ସକାଳ 7ଟା 2ରୁ 8ଟା 39, କାଳବେଳା 7ଟା 2ରୁ 8ଟା 39, ବାରବେଳା 3ଟା 6ରୁ 4ଟା 43। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଲାଇଫର ଦୂର ହେବ। ଅଗଷ୍ଟ ମାସ କିଭଳି କଟିବ ସମସ୍ତଙ୍କ ରାଶି ପାଇଁକି? ଅଗଷ୍ଟ ମାସ ମେଷ ରାଶି ଆପଣଙ୍କ ପାଇଁକି ଏଇ ମାସ ବହୁତ କିଛି ସରପ୍ରାଇଜ୍ ପ୍ୟାକେଜ୍ ଅଛି। ବାହାରକୁ ଯିବାର ପସିବିଲିଟି ଅଛି। ଆପଣଙ୍କର ଗୋଟେ ଜିନିଷ କିଛି ଲସ୍ ହେବ, ଆପଣଙ୍କର ରାଗ ଚିଡ଼ା ଟିକେ ଆସିବ। ନିଜ ଲୋକଙ୍କ ସହିତ କନେକ୍ଟ ରହିବେ, ହେଲେ ବି ସୁଦ୍ଧା ଆପଣଙ୍କର ଫାଇନାନ୍ସର ଗୋଟେ ଦିଗ କିଛି ଆସିବ, କିଛି ଇନକମ୍ର ସୋର୍ସ ଆପଣଙ୍କୁ ଅଧିକ ହେବ କିମ୍ବା ଯେଉଁମାନଙ୍କର ନାହିଁ ମିଳିଯିବ। ଷ୍ଟୁଡେଣ୍ଟମାନଙ୍କ ପାଇଁକି ବହୁତ ବଢ଼ିଆ ଅଛି। ଷ୍ଟୁଡେଣ୍ଟ ମାନେ ଆପଣ କିଛି ଆଚିଭମେଣ୍ଟ କରିବେ। ଖର୍ଚ୍ଚ ମଧ୍ୟ ଅଛି, ବାହାରକୁ ଯାଇପାରନ୍ତି ପଢ଼ିବା ପାଇଁକି କିମ୍ବା ଷ୍ଟଡି ରିଲେଟେଡ଼ ବହୁତ ଭଲ ରହିବ। ରିଲେସନ୍, ଲଭ୍ ରିଲେସନ୍ ବା ଫ୍ରେଣ୍ଡସିପ୍ ରିଲେସନ୍ କିଛି ନୂଆ ଆସିପାରନ୍ତି କିମ୍ବା ଯିଏ ପୁରୁଣା ଅଛନ୍ତି ଅଧିକ କ୍ଲୋଜ୍ ରହିବ। ଏକ ପୁରୁଣା ବନ୍ଧୁ ସହିତ ଆପଣ କନେକ୍ଟ ହେବେ। ଆପଣଙ୍କର ଯେଉଁମାନେ ବିଜନେସମ୍ୟାନ୍, କିଛି ବିଜନେସ୍ ରିଲେଟେଡ଼ ଆପଣ ନୂଆ ଷ୍ଟେପ୍ ନେବେ। ଗୋଟେ କଟିଯିବ, ଆଉ ଗୋଟେ କିଛି ମିଳିବ। ଯେଉଁମାନଙ୍କର ଜବ୍ ଫିଲ୍ଡରେ ଅଛନ୍ତି, ପୁରୁଣା କିଛି ଜବ୍ ଚେଞ୍ଜ କରିବାକୁ ଚାହିଁବେ କିମ୍ବା ପୁରୁଣା କାମକୁ କିଛି କରିବାକୁ ପଡ଼ିବ, କିଛି ପେଣ୍ଡିଂ କାମକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ୱାର୍କ ପ୍ରେସର ବହୁତ ରହିବ, ଫେଡ଼ଅପ୍ ହେବେ, କିନ୍ତୁ ପେସେନ୍ସଲି କାମ କରନ୍ତୁ, ଆଗକୁ ଆପଣଙ୍କୁ ବହୁତ ଭଲ ଅଛି। ଏବେ କିଛି ଇରିଟେଟେବୁଲ୍ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବାକୁ ଆପଣଙ୍କୁ ପଡ଼ିବ। ଯେତେ ପରିଶ୍ରମ କରିବେ, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ଟିକେ ବେଟର୍ ହେବା ପାଇଁକି, କ୍ୟାରିୟର ରିଲେଟେଡ଼୍ ଯଦି ଆପଣ ଚାହୁଁଛନ୍ତି, ଶନି ଭଗବାନଙ୍କୁ ପୂଜା କରନ୍ତୁ। ଷ୍ଟଡି ରିଲେସନ୍କୁ ନେଇକି ଚାହୁଁଛନ୍ତି ଆପଣ, ସୂର୍ଯ୍ୟ ନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ପୂଜା କରନ୍ତୁ। ଫାଇନାନ୍ସ ଦିଗରେ ଯଦି ଚାହୁଁଛନ୍ତି, ରେଗୁଲାର ଶ୍ରୀ ସୁକ୍ତମ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର ଏଇ ମାସ ଫ୍ୟାମିଲି ସହିତ କନେକ୍ଟ ରହିବେ। ଆପଣଙ୍କର ଭାଗ୍ୟର କିଛି ସ୍ଲୋ ପ୍ରୋସେସ୍ ଅବଶ୍ୟ ହେବ। ହେଲ୍ଥର ବି କିଛି କେୟାର ନିଅନ୍ତୁ। ଆପଣଙ୍କର ନିଜ ଲୋକ, ଭାଇ ଭଉଣୀ, ନିଜ ଲୋକଙ୍କ ସହିତ କନେକ୍ଟ ହେବେ। ଗାଡ଼ି କି ଘର କିଛି କିଣିପାରନ୍ତି। ଆପଣଙ୍କର ପ୍ଲେସ୍ ଚେଞ୍ଜର ମଧ୍ୟ କିଛି ଆସୁଛି। କୌଣସି ପେଟ ରିଲେଟେଡ଼ ପ୍ରୋବ୍ଲେମ୍ ହେଇପାରେ କିଛି। ଯେଉଁମାନଙ୍କର ଅପରେସନ୍ ଅଛି, ଅପରେସନ୍ ହେବ ମଧ୍ୟ। କିଛି ତ ପରିବର୍ତ୍ତନ ଆପଣଙ୍କ ପାଇଁକି ଆସୁଛି। ତା ସହିତ ଖର୍ଚ୍ଚ, ଏକ ପବ୍ଲିକ୍ କଣ୍ଟାକ୍ଟରେ କୌଣସି ଲୋକ ସହିତ ଆପଣ ଡିସକନେକ୍ଟ ହେଇପାରନ୍ତି। ହାୟର ଅଥରିଟିକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଷ୍ଟିଲ୍ ଆପଣଙ୍କର କାମକୁ ନେଇକି ଆପଣ କିଛି ନୂଆ ଡିସିସନ୍ ନେବାକୁ ଟ୍ରାଏ କରିବେ। ଫାଇନାନ୍ସ ଦିଗ ଠିକ୍ ଅଛି। ଆପଣ ଆହୁରି ବେଟର୍ ହେବା ପାଇଁକି, ଫାଇନାନ୍ସ ଦିଗ ଠିକ୍ ହେବା ପାଇଁକି ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରନ୍ତୁ। ଶ୍ରୀ ସୁକ୍ତମ ରେଗୁଲାର ଶୁଣନ୍ତୁ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆପଣ ସୂର୍ଯ୍ୟ ଅସ୍ତ ପରେ ଶନିବାର ଶନି ଭଗବାନଙ୍କୁ ତେଲ ଦୀପ ଜାଳିବେ, ତେଲାଭିଷେକ ମଧ୍ୟ କରିବେ। କୁଆ କୁକୁରଙ୍କୁ ରେଗୁଲାର ଖାଇବାକୁ ଦିଅନ୍ତୁ, କ୍ୟାରିୟର ଗ୍ରୋଥ ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ସବୁ ଅଛି। ଆପଣଙ୍କର କିଛି ଖର୍ଚ୍ଚ, ବାହାରକୁ ଯିବାର ଥିଲା ବାହାରକୁ ଯାଇପାରନ୍ତି, କିମ୍ବା ଫ୍ୟାମିଲି ଲାଇଫରେ ଆପଣଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ ଯାହା କିଛି ଅଛି, ପର୍ସନାଲ ଜିନିଷ ଏସବୁ କେଉଁଠୁ ଆପଣଙ୍କୁ ମିଳିଯିବ। ଫୋନ୍ କିଣିବାର ପସିବିଲିଟି ଅଛି ଆପଣଙ୍କର ଏ ମାସରେ। ତା ସହିତ ଆପଣ କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। କ୍ୟାରିୟର ରିଲେଟେଡ଼ ସ୍ଲୋ ପ୍ରୋସେସ୍ ହେଇଯିବ। ଏଇଟାର ଯେଉଁଥିରେ ଅଛନ୍ତି ସେଇଥିରେ ଯଦି କିଛି ମିଳିବାର ଥିବ, ଟିକେ ଲେଟ୍ ହେବ, ଡିଲେ ହେବ। ଆପଣଙ୍କର ଭାଇ ଭଉଣୀ କିମ୍ବା ନିଜ ଲୋକଙ୍କ ସହିତ କନେକ୍ଟ ହେବେ। କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। କିଛି ରାଇଟିଂ କାମ ମଧ୍ୟ କରିପାରନ୍ତି। ଆପଣଙ୍କୁ କିଛି ଫ୍ରେଣ୍ଡ ସର୍କଲରେ ବହୁତ ଭଲ ରହିବ। ଏକ ନୂଆ ଫ୍ରେଣ୍ଡ ଆସିବେ, ଏକ ଦୁଇଟା ଫ୍ରେଣ୍ଡ ଆପଣଙ୍କର ଆସିବେ। ଗୋଟିଏ ଏକଦମ ଓଲ୍ଡ ଫ୍ରେଣ୍ଡ, ତାଙ୍କ କଥା ଅଧିକ ଶୁଣିବାକୁ ଚାହାନ୍ତୁ। ଯେଉଁମାନେ ନୂଆ ଫ୍ରେଣ୍ଡ ଆସୁଛନ୍ତି, ତାଙ୍କ ପାଇଁକି ଟିକେ ସାବଧାନ ରହିବେ। ଆପଣ ଆହୁରି ବେଟର ହେବା ପାଇଁକି ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। କର୍କଟ ରାଶି, କିଛି ଭଲ ଦିଗରେ ଖର୍ଚ୍ଚ ହେବ, କିଛି ବଡ଼ ଜିନିଷ କିଣାକିଣି କରିପାରନ୍ତି। ଫ୍ୟାମିଲି ଲାଇଫ୍ରେ ମଧ୍ୟ ପରିବର୍ତ୍ତନ ହେବ ଆଉ ଫ୍ୟାମିଲି ଲାଇଫ୍ର ନିଜ ଲୋକ ସହିତ କନେକ୍ଟ ହେବେ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ହେବ, ବଢ଼ି ବି ଯିବ। କିଛି ଇନକମ୍ ସୋର୍ସ କିଛି ନୂଆ ମିଳିଯିବ। କ୍ୟାରିୟରର ମଧ୍ୟ ବହୁତ ଭଲ ଅଛି ହେବ। ଯେଉଁମାନଙ୍କର ରିଲେସନରେ ଥିଲେ ରିଲେସନ୍ ଆଗକୁ ମଧ୍ୟ ବଢ଼ିବ। କିଛି ଗାଡ଼ି କିଣି ପାରନ୍ତି କିମ୍ବା ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜ ମଧ୍ୟ ହେବାର ପସିବିଲିଟି ଅଛି। କ୍ୟାରିୟର ଦିଗରେ ବହୁତ ଭଲ ଅଛି। ଗୋଟିଏ ଜାଗାରେ କାମ କଲେ ମଧ୍ୟ ଆଉ ଗୋଟେ କେଉଁ ଜାଗାରେ ରହିକି କାମ କରିବେ। କ୍ୟାରିୟରର କିଛି ଗ୍ରୋଥ୍ ହେବ। କିଛି ବୁଲିବାକୁ ଯିବାକୁ ଥିଲା, ସେଟା ଟିକେ ପୋଷ୍ଟପୋଣ୍ଡ ହେଇପାରେ। ହେଲ୍ଥରେ ଆପଣଙ୍କର ଅଣ୍ଟା ପେନ୍ ହେଇପାରେ, ଜଏଣ୍ଟ ପେନ୍ ହେଇପାରେ, ପେଟ ଗ୍ୟାସ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। ଆପଣ ଯୋଗା ଏକ୍ସରସାଇଜ କରନ୍ତୁ। କିଛି ଘରକୁ ଅଧିକ ମେମ୍ବର ମଧ୍ୟ ଆସିବେ। ଆପଣଙ୍କର କୌଣସି ଇଣ୍ଟରେଷ୍ଟିଂ କାର୍ଯ୍ୟକୁ ଆପଣଙ୍କୁ ପ୍ରାପ୍ତି ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଷ୍ଟେପ୍ ନେବେ। ଆପଣ ଆହୁରି ବେଟର ହେବା ପାଇଁକି ରେଗୁଲାର ସୋମବାର ମହାଦେବଙ୍କୁ ପୂଜା କରନ୍ତୁ, ରୁଦ୍ରାଭିଷେକ ଥରେ କରିନିଅନ୍ତୁ। ଫାଇନାନ୍ସ ଦିଗ ପାଇଁକି ଗାୟତ୍ରୀ ମନ୍ତ୍ର ପାଠ କରି ସୂର୍ଯ୍ୟନାରାୟଣଙ୍କୁ ପୂଜା କରନ୍ତୁ। ସିଂହ ରାଶି, ଆପଣଙ୍କ ପାଇଁ କିଛି ଯେଉଁ ଦିଗରେ ଖର୍ଚ୍ଚ କରିଛନ୍ତି ତାର ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ନିଜ ଲୋକ ସହିତ, ନିଜ ଫ୍ୟାମିଲି ସହିତ କନେକ୍ଟ ହେବେ। ଆପଣଙ୍କର କିଛି ପ୍ଲେସ୍ ଚେଞ୍ଜର ପସିବିଲିଟି ଅଛି। ହେଲ୍ଥକୁ କେୟାର ନେବେ। କୌଣସି ଭଲ ଦିଗରେ ଖର୍ଚ୍ଚ ହେବ। କିଛି ଇଣ୍ଟରେଷ୍ଟିଂ ଗ୍ୟାଜେଟ୍ କିଣିପାରନ୍ତି, ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। ଭାଇ ଭଉଣୀଙ୍କୁ ନେଇକି କିଛି ଡିଷ୍ଟର୍ବ ହେଇପାରନ୍ତି। ହେଲ୍ଥ ଇସ୍ୟୁ ବହୁତ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କୁ କୌଣସି ଫ୍ରେଣ୍ଡ ଆପଣଙ୍କର କିଏ ଗୋଟେ ଶତ୍ରୁ ହେଇପାରେ କିମ୍ବା ଫ୍ରେଣ୍ଡ ସହିତ ଟିକେ ଡିଷ୍ଟର୍ବ ହେବେ। ଅବଶ୍ୟ କିଛି ପଇସା ଆପଣଙ୍କର ବୁଡ଼ି ଯାଇପାରେ, ବଡ଼ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଅନୁଷ୍ଠାନ ସହିତ ଆପଣ କାମ ହେବ, ରହିବେ କିମ୍ବା ଜଏନ୍ କରିବେ, ସେଟାର ଫାଇନାଲ୍ ହେବ, ଟିକେ ଲେଟ୍ ହେବ, କିନ୍ତୁ ଆପଣଙ୍କ ନାଁ ଆସିବ। କ୍ୟାରିୟରକୁ ନେଇକି ଆପଣଙ୍କର କିଛି ଚେଞ୍ଜ ମଧ୍ୟ ହେବ କିମ୍ବା କ୍ୟାରିୟରର କିଛି ଗ୍ରୋଥ୍ ବି ହେବ। ଆପଣ ଯଦି ବାହାରକୁ ଯିବାକୁ ଚାହୁଁଛନ୍ତି, ଏଇ ଦିଗରେ କିଛି ଡିସିସନ୍ ଆପଣ ନେବେ। ଆପଣ ରେଗୁଲାର ଓମ୍ ନମ ଶିବାୟ, ଚଂ ଚନ୍ଦ୍ରାୟ ନମ ଜପ କରନ୍ତୁ। ସୂର୍ଯ୍ୟନାରାୟଣଙ୍କୁ ଗାୟତ୍ରୀ ମନ୍ତ୍ର ପାଠ କରିକି ସ୍ପେଶାଲି ପୂଜା କରନ୍ତୁ। ରେଗୁଲାର ଗାୟତ୍ରୀ ମନ୍ତ୍ର ଗୋଟେ ଦୁଇଟା ମିନିଟ୍ ଶୁଣନ୍ତୁ। କନ୍ୟା ରାଶି, ଆପଣଙ୍କର ଲାଇଫ୍ର ବହୁତ କିଛି ଚେଞ୍ଜ ହେବ। ନିଜ ଲୋକଙ୍କୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଖର୍ଚ୍ଚ ମଧ୍ୟ ଅଧିକ ଅଛି। କିଛି ନିଦ ପ୍ରୋବ୍ଲେମ୍, ପାଦ ପ୍ରୋବ୍ଲେମ୍ ହେଇପାରେ, ହେଲ୍ଥ ଇସ୍ୟୁ ହେଇପାରେ। ତା ସହିତ ଆପଣଙ୍କର କିଛି ବଡ଼ ଆକାରରେ କିଛି ଖର୍ଚ୍ଚ କରିବେ, ଇନଭେଷ୍ଟମେଣ୍ଟ କରିବେ। ଆପଣଙ୍କୁ କୌଣସି କାମକୁ ନେଇକି ଡିଷ୍ଟର୍ବ ହେବେ। ଫ୍ୟାମିଲି ଲାଇଫରେ କିଛି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଆସିପାରେ। ଲାଇଫ୍ ପାର୍ଟନରଙ୍କ ସହିତ ଅଧିକ କନେକ୍ଟ ରହିବେ। ଯେଉଁମାନଙ୍କର ରିଲେସନରେ ଥିଲେ ରିଲେସନ୍ ଆଗକୁ ଷ୍ଟ୍ରଙ୍ଗ ହେବା ପାଇଁକି କିଛି ଷ୍ଟେପ୍ ନେବେ। କିଛି କାମକୁ ନେଇକି ଆପଣ ଡିସକନେକ୍ଟ ହେବେ, ସ୍ପେଶାଲି ଫାଇନାନ୍ସ କିମ୍ବା ଫ୍ୟାମିଲି ଲାଇଫକୁ ନେଇକି। ବେଟର୍ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, ଓಂ ନମ ଶିବାୟ ମଧ୍ୟ 108 ଜପନ୍ତୁ। ତୁଳା ରାଶି, ଆପଣଙ୍କର କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଖୋଲିବ। କିଛି ବିଜନେସ୍ ରିଲେଟେଡ଼ ଆସୋସିଏଟ୍ ହେଇପାରନ୍ତି କିମ୍ବା ରିଲେସନରେ ମଧ୍ୟ ଆଗକୁ ବଢ଼ିବ, ପ୍ରଫିଟ୍ କିଛି ମିଳିବ। କୌଣସି ଲଙ୍ଗ୍ ଟର୍ମ ହେଲାଣି କିଛି କାମ କରିବାକୁ ଚାହୁଁଥିଲେ, ହେଇପାରୁନଥିଲା, ଏଇ ଦିଗରେ କିଛି ରେସ୍ପଣ୍ଡ ମଧ୍ୟ ମିଳିବ। କ୍ୟାରିୟରର କିଛି ଚେଞ୍ଜ ହେବ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଯଦି କାମ ଥିଲା, ଏ କାମ ବି ହେଇଯିବ। କିଛି ପସନ୍ଦର ଦ୍ରବ୍ୟ ମଧ୍ୟ କିଣାକିଣି କରିବେ। କିଛି ଆପଣଙ୍କ ଲାଇଫର ବାଲାନ୍ସ ହେବ। ହଠାତ୍ ଯଦି କିଛି ଘଟୁଛି, ହଠାତର କିଛି ଡିସିସନ୍ ନିଅନ୍ତୁ ନାହିଁ। ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ, ଥ୍ରୋଟ୍ ପ୍ରୋବ୍ଲେମ୍ ହେଇପାରେ। ଆପଣ କିଛି ଅର୍ଥ ବି ପ୍ରାପ୍ତି ହେବ, ବହୁତ ପରିବର୍ତ୍ତନ ହେବ। କିଛି ଆକ୍ସିଡେଣ୍ଟ ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଯଦି କିଛି କ୍ୟାରିୟର ରିଲେଟେଡ଼ ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଏଇ ଦିଗ ଅବଶ୍ୟ ବେଟର୍ ରହିବ। କିଛି ଗଭର୍ଣ୍ଣମେଣ୍ଟ ରିଲେଟେଡ଼ କାମରୁ ଲାଭ ମିଳିବ। ନହେଲେ ଫାଦରଙ୍କୁ ନେଇକି ଆପଣ କିଛି ଖୁସି ରହିବେ, ମାନେ ଫାଦରଙ୍କୁ ନେଇକି କିଛି ମନରେ ଦୁଃଖ ଥିଲା, ଏଥିରୁ କିଛି ବାହାରି ଆସିବେ। ଆହୁରି ବେଟର୍ ହେବା ପାଇଁକି ରେଗୁଲାର ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗଣେଶ ଭଗବାନଙ୍କୁ ଯେତେ ପୂଜା କରିବେ, ଆପଣଙ୍କୁ ରକ୍ଷା କରିବେ। ରେଗୁଲାର ଓଁ ଗଂ ଗଣପତୟେ ନମଃ ଜପ କରିକି ଗଣେଶ ଭଗବାନଙ୍କୁ ଦୁବ ଅର୍ପଣ କରନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଫାଷ୍ଟରେ ଷ୍ଟାର୍ଟିଂରେ କିଛି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କର ଭାଗ୍ୟ କିଛି ସାଥୀ ଦେବ। କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଗଭର୍ଣ୍ଣମେଣ୍ଟ ରିଲେଟେଡ଼ ଟ୍ରାଏ କରୁଛନ୍ତି, ଏଥିରୁ ପସିବିଲିଟି ବହୁତ ଅଛି। କିମ୍ବା ଆପଣ ଯଦି ପ୍ରାଇଭେଟରେ ଅଛନ୍ତି, ଅଥରିଟି ଆଗକୁ ଆଡ଼କୁ ଯିବେ। କ୍ୟାରିୟର ୱାଇଜ୍ ବହୁତ ଭଲ ଅଛି। ହେଲ୍ଥ ୱାଇଜ୍ ଆପଣଙ୍କ ପାଇଁକି କିଛି ପ୍ରୋବ୍ଲେମ୍ ହେବ, ମୁଣ୍ଡ ବିନ୍ଧିପାରେ କିମ୍ବା ମାଇଣ୍ଡର ଟିକେ ଡିଷ୍ଟର୍ବ ରହିବ। କୌଣସି କଥାକୁ କିଛି ଇଲୁଜନରେ ପଡ଼ିଯାଇପାରନ୍ତି। ଆପଣଙ୍କର ରିଲେସନରେ କିଛି ତିକ୍ତତା ଆସିପାରେ। ରିଲେସନକୁ ନେଇକି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବ। ଷ୍ଟଡି ରିଲେଟେଡ଼ ଟିକେ ଇଣ୍ଟରେଷ୍ଟ କମିଯିବ, କିନ୍ତୁ ଆପଣ ଯେଉଁମାନେ ହାୟର ଷ୍ଟଡିରେ ଅଛନ୍ତି, ହାୟର ଷ୍ଟଡି ଭଲ ରହିବ। କିଛି ଗଭର୍ଣ୍ଣମେଣ୍ଟ ଜାଗାରେ ଆପଣ ଆଡ଼ମିସନ୍ କରିବାର ପସିବିଲିଟି ଅଛି। ଆପଣଙ୍କର ଦାନ୍ତର କିମ୍ବା ପ୍ରୋବ୍ଲେମ୍ ହେଇପାରେ, ନଚେତ ଭାଇ ଭଉଣୀକୁ ନେଇକି କିଛି ଡିଷ୍ଟର୍ବ ମଧ୍ୟ ରହିବେ। ଆହୁରି ବେଟର୍ ହେବା ପାଇଁକି ଆପଣ ରେଗୁଲାର ଗଣେଶ ଭଗବାନଙ୍କୁ ଦୁବ ଗୁଡ଼ ଅର୍ପଣ କରନ୍ତୁ। ଓଁ ଗଣପତି ନମ ଜପ କରନ୍ତୁ। ସିଦ୍ଧ କୁଞ୍ଜିକା ସ୍ତୋତ୍ର ଶୁଣନ୍ତୁ। କ୍ୟାରିୟର ପାଇଁକି ଆପଣ ଗାୟତ୍ରୀ ମନ୍ତ୍ର ରେଗୁଲାର 108 ଶୁଣନ୍ତୁ କିମ୍ବା ଜପ କରନ୍ତୁ। ଧନୁରାଶି, ଆପଣଙ୍କ ପାଇଁ କୌଣସି ଶତ୍ରୁ ଆପଣଙ୍କର ଲାଇଫରେ ଆସିବେ, ଫ୍ରେଣ୍ଡ ହେଇକି ଆସିବେ, ପୁଣି କିଛି ଆଗକୁ କିଛି ଡିଷ୍ଟର୍ବ ହେଇପାରନ୍ତି, କିନ୍ତୁ ଫାଷ୍ଟ ଆପଣଙ୍କୁ ଭଲ ଲାଗିବ। ଆପଣଙ୍କର ଫାଇନାନ୍ସ ଦିଗ ସ୍ଲୋ ପ୍ରୋସେସ୍ ହେଇଯିବ। କିଛି ଘରେ ରହିକି କରିବେ, ଆଜ୍ ୟୁଜୁଆଲ୍ କାମରେ ଆପଣ ବିଜି ରହିବେ। ଦାନ୍ତ ପ୍ରୋବ୍ଲେମ୍ ହେଇପାରେ, ଦାନ୍ତ ଯଦି ଅଛି ଚେକଅପ୍ କରିବାକୁ ବାଧ୍ୟ ହେବେ। କ୍ୟାରିୟର ବହୁତ ଭଲ, ଭାଗ୍ୟ ଅବଶ୍ୟ ସାଥୀ ଦେବ ସେକେଣ୍ଡ ହାଫ୍ରେ। ଆପଣଙ୍କୁ କିଛି ପ୍ଲେସ୍ ଚେଞ୍ଜ ଆସୁଛି, ଘର ଗାଡ଼ି ବି କିଣାକିଣି କରିପାରନ୍ତି କିମ୍ବା ଆପଣ ନିଜ ଜାଗାକୁ, ଓନ୍ ଜାଗାକୁ ମଧ୍ୟ ଆସିବେ। ଫୋନ୍ କିଣିବାର ବି ପସିବିଲିଟି ଅଛି କିମ୍ବା ଇଲେକ୍ଟ୍ରୋନିକ୍ ସାମାନ କିଛି କିଣାକିଣି କରିବେ। ସ୍ପେଶାଲି ଦାନ୍ତର ବହୁତ କେୟାର ନିଅନ୍ତୁ, ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ଆପଣଙ୍କ ପାଇଁକି କିଛି ଚେଞ୍ଜ ହେବ। ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। ଏକାଦଶୀ ଦିନ 108 ତୁଳସୀ ବିଷ୍ଣୁ ଭଗବାନଙ୍କୁ ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କ ପାଇଁ କାମ ସବୁ ସ୍ଲୋ ପ୍ରୋସେସ୍ ହେଇପାରେ, ଅଣ୍ଟା ପେନ୍ ହେଇପାରେ। ଆପଣଙ୍କର ନିଜ ଲୋକ ଭାଇ ଭଉଣୀକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ସନ୍ତାନ ଆପଣଙ୍କର ହେଲ୍ଥ ଇସ୍ୟୁ ହେଇପାରେ କିମ୍ବା କୌଣସି କାମକୁ ନେଇକି ଆପଣ ଟିକେ ସ୍ଲୋ ପ୍ରୋସେସ୍ ହେଇଯିବ। ଆପଣଙ୍କର କେହି ଶତ୍ରୁ ଲାଇଫରେ ଆସିପାରନ୍ତି, ତାଙ୍କ ସହିତ ଚଳିବାକୁ ପଡ଼ିବ। ହେଲ୍ଥର ବହୁତ କେୟାର ନିଅନ୍ତୁ। ଯେଉଁମାନଙ୍କର ହାର୍ଟ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ଅଛି, ଆପଣ ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ। ଯୋଗା, ମେଡ଼ିଟେସନ୍ ରେଗୁଲାର କରନ୍ତୁ। ବ୍ରିଦିଂ ଏକ୍ସରସାଇଜ୍ ଆପଣ ରେଗୁଲାର କରନ୍ତୁ। କୁମ୍ଭ ରାଶି, ଆପଣଙ୍କର ବହୁତ ପୁରୁଣା ସାଙ୍ଗ ସହିତ କନେକ୍ଟ ହେବେ। ଲାଇଫ୍ ପାର୍ଟନର ଆପଣଙ୍କ ଲାଇଫରେ ଆସିପାରନ୍ତି। ଯଦି ଅଛନ୍ତି, ଆଗକୁ ବଢ଼ିବ ଲେବୁଲ୍। ଯଦି ନାହାନ୍ତି, କେହି ଫ୍ରେଣ୍ଡ ହେଇକି ଆସିବେ, ଆଗକୁ ଲାଇଫ୍ ପାର୍ଟନର ହେବେ। ଆପଣଙ୍କୁ କିଛି ଗାଡ଼ି, ଘର, ଗାଡ଼ି କିଣିବାର, କିଛି ଘର କିଣିବାର ବି ପସିବିଲିଟି ଅଛି, ଯେଉଁମାନେ ଏ ଦିଗରେ ଟ୍ରାଏ କରୁଛନ୍ତି। ହାୟର ଷ୍ଟଡ଼ି ମଧ୍ୟ ବହୁତ ଭଲ ରହିବ। ଆପଣଙ୍କର ଖର୍ଚ୍ଚ ବହୁତ ହେବ, ପାଦର ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ବି ମଧ୍ୟ ହେଇଯିବ। କୌଣସି ବାଡ଼େଇ ବୁଡ଼େଇ ହେଇଯିବା, କିଛି ପାଦର ମୋଡ଼ି ହେଇଯିବା, ଏସବୁ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁକି କିଛି କାମକୁ ନେଇକି ଡିଷ୍ଟର୍ବ ରହିବେ ଅବଶ୍ୟ ସ୍ଲୋ ପ୍ରୋସେସ୍ ଯୋଗୁଁ। ବେଟର୍ ହେବା ପାଇଁକି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ, ଓಂ ନମ ଶିବାୟ ଡେଲି ଚାଣ୍ଟିଂ କରନ୍ତୁ। ମୀନ ରାଶି, ଆପଣଙ୍କର ସବୁ କାମ ସ୍ଲୋ ପ୍ରୋସେସ୍ ହେଇଯିବ। ଏକ ଫ୍ରେଣ୍ଡ ଠାରୁ ଆପଣ ସାଇଲେନ୍ସ ହେଇଯିବେ। ଆପଣ ପ୍ଲେସ୍ ଚେଞ୍ଜ ହେବାର ପସିବିଲିଟି ଅଛି। ତା ସହିତ ନିଜ ଲୋକଙ୍କ ସହିତ କନେକ୍ଟ ହେବେ, ମାଆଙ୍କ ପାଇଁ କିଛି କିଣାକିଣି କରିବେ। ଆପଣଙ୍କର ମନ୍ଥର ଏକଦମ ଏଣ୍ଡ ବେଳକୁ ରିଲେସନ୍ର କିଛି ଚେଞ୍ଜ ଆସିବ। ଭାଗ୍ୟ ବି ସାଥି ଦେବ ଆପଣଙ୍କୁ। ଆପଣଙ୍କର ହେଲ୍ଥ ଇସ୍ୟୁ ଅଛି ବହୁତ, ବ୍ରିଦିଂ ସମ୍ବନ୍ଧରେ ଘୋଳା ବିନ୍ଧା ହେବ, ପେଟ ଗ୍ୟାସ୍ ହେବ, ଏସବୁ ହେଲ୍ଥ ପ୍ରୋବ୍ଲେମ୍ ବହୁତ ବଢ଼ିଯିବ। ଆପଣଙ୍କୁ କିଛି ପେ କରିବାକୁ ପଡ଼ିବ, ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣ ଯାତ୍ରା ମଧ୍ୟ ବହୁତ ଟ୍ରାଭେଲ୍ କରିବେ। ଆହୁରି ବେଟର୍ ହେବା ପାଇଁକି ଆପଣ ବିଷ୍ଣୁ ସହସ୍ର ନାମ, ଓଁ ନମ ଶିବାୟ ଏ ଦୁଇଟା ମନ୍ତ୍ରକୁ ରେଗୁଲାର ଶୁଣନ୍ତୁ। ଆଜି ସୋମବାର ଅଛି। ସୋମବାରକୁ ସୁନ୍ଦର କରିବା ପାଇଁକି ଶ୍ରାବଣ ସୋମବାର ଆପଣ 108 ଥର ଓଁ ନମ ଶିବାୟ ଜପ କରନ୍ତୁ, ଓଁ ଚନ୍ଦ୍ରାୟ ନମ ଜପ କରନ୍ତୁ, ରୁଦ୍ରାଷ୍ଟକ, ଶିବ ତାଣ୍ଡବ, ଏକାଦଶ ରୁଦ୍ର ଶୁଣନ୍ତୁ। ଆପଣ ସାତ୍ୱିକ ଖାଦ୍ୟ ଖାଆନ୍ତୁ, ଲୁଣ ପାଣିରେ ସ୍ନାନ ବି କରନ୍ତୁ, ଘର ଦ୍ୱାରକୁ ଲୁଣ ପାଣିରେ ପୋଛି ଦିଅନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।